ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତି ହେଲେ ସୁନ୍ଦରଗଡ଼ର, ଖୁବ୍ ଶୀଘ୍ର ସେ ଡିସଚାର୍ଜ ହେବେ। ରାଜ୍ୟରେ ଏଯାଏ ସୁସ୍ଥ ହେଲେଣି 19 କରୋନା ସଂକ୍ରମିତ। ବର୍ତ୍ତମାନ ରାଜ୍ୟରେ 40 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟେଷ୍ଟ ହୋଇଛି। କାଲି 1197 ଜଣଙ୍କ ନମୁନା ଟେଷ୍ଟ ହୋଇଥିଲା। ସବୁ ନମୁନା ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 60ରେ ସୀମିତ ରହିଛି। ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ରହିଛି 40, ସୁସ୍ଥ ହୋଇଛନ୍ତି 19 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ହଟସ୍ପଟ୍ ରେଡ୍ ଜୋନ୍ରେ ରହିଛି ଦୁଇଟି ଜିଲ୍ଲା। ହଟସ୍ପଟ୍ ଲାର୍ଜ ଆଉଟବ୍ରେକ୍ କ୍ୟାଟାଗୋରୀରେ ଖୋର୍ଦ୍ଧା ଜିଲ୍ଲା ରହିଥିବା ବେଳେ ହଟସ୍ପଟ୍ କ୍ଲଷ୍ଟର ଜୋନ୍ରେ ରହିଛି ଭଦ୍ରକ ଜିଲ୍ଲା। ନନ୍ ହଟସ୍ପଟ୍ ଜୋନ୍ରେ ରହିଛି କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଦେଇଥିବା ଚିଠିରେ ଏହାକୁ ଉଲ୍ଲେଖ ରହିଛି। ଦେଶରେ 170 ଜିଲ୍ଲାରେ ହଟସ୍ପଟ୍ ଜୋନ୍ ଚିହ୍ନଟ ହୋଇଛି।